ଏଫ୍ ଅଛନ୍ତି ଯିଏକି ପୁରା ଅପରେସନରେ ଥିଲେ, ଆମେ ତାଙ୍କ ସହିତ ଟିକେ କଥା ହେବା। ଆଜ୍ଞା, ପୁରା ଆପଣ ଅପରେସନରେ ଥିଲେ, ପ୍ରକୃତରେ ଅପରେସନ କେମିତି ହେଲା ଏବଂ ଆପଣ ଯେତେବେଳେ ଆସିଲେ କ'ଣ ଦେଖିଲେ?
ଦେଖନ୍ତୁ, ପ୍ରଥମେ ଆମେ ଯଦି ଆସିକି ଦେଖିଲୁ ସେ ଯେଉଁ ତାଙ୍କ ଅଫିସ୍ ରୁମ୍ଟି ହିଁ ନିଆଁ ଲାଗିଥିଲା ପ୍ରଥମେ। ସେଠି ଆସିକି ଦେଖିଲା ପରେ ଦେଖିଲୁ ନିଆଁ ଗୋଟିଏ ରୁମ୍ରେ ଥିଲା, କିନ୍ତୁ ଧୂଆଁଟା ଟୋଟାଲି ଟପ୍ ଫ୍ଲୋର୍ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ପ୍ରଥମେ ଆମେ ନିଆଁଟାକୁ ଗୋଟେ ଟିମ୍ ସେଠି ଲାଗି ରେସ୍କ୍ୟୁ ପାଇଁ ଲାଗିଥିଲା, ନିଆଁ କଣ୍ଟ୍ରୋଲ କରିବା ପାଇଁ। ତାପରେ ମୁଁ ସଙ୍ଗେ ସଙ୍ଗେ କଟକରୁ ଆଉ ଗୋଟେ ଟିମ୍, ଆମର ବିଡ଼ାନାସୀରୁ ଗୋଟେ ଟିମ୍, ଚାଉଳିଆଗଞ୍ଜରୁ ଗୋଟେ ଟିମ୍ ମଗାଇଥିଲି। ଏପଟେ ଆମର ଗୋଟେ ଟିମ୍ ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଲା ବେଳେ ଆଉ ଗୋଟେ ଟିମ୍ ଏପଟେ ରେସ୍କ୍ୟୁ ପାଇଁ ଲାଗିଥିଲେ। ଆଇସିୟୁରେ ଯେଉଁ ଥିଲେ 8ରୁ 10 ଜଣ, ଆଉ ବାକି ପେସେଣ୍ଟ ଯେଉଁ ଓଲ୍ଡ ଏଜ୍ ଥିଲେ ସେମାନଙ୍କୁ ପ୍ରଥମେ ଆମେ ଲାଡ଼ର ସାହାଯ୍ୟରେ, ତାଙ୍କ ଷ୍ଟେୟାର କେସ୍ ସାହାଯ୍ୟରେ ଆମେ ରେସ୍କ୍ୟୁ କରିବାକୁ ଚେଷ୍ଟା କରିଥିଲୁ। ବ୍ରୋଣ୍ଟୋ ସ୍କାଇଲିଫ୍ଟ ମଗାଇଥିଲୁ, କିନ୍ତୁ ଧୂଆଁକୁ ସମ୍ପୂର୍ଣ୍ଣ ଭାବରେ ଆମେ ଯେତେବେଳେ ଆମର ସ୍ମୋକ୍ ଏଜେକ୍ଟର ଲଗେଇକି କ୍ଲିୟର କଲା ପରେ ଏନ୍ଆଇସିୟୁରେ ଥିବା ଯେଉଁ ନ୍ୟୁବର୍ଣ୍ଣ ପିଲାମାନଙ୍କୁ, ଶିଶୁମାନଙ୍କୁ ପଠାଇଥିଲୁ ଆମର କ'ଣ ଶିଶୁ ଭବନ। ତାପରେ ନିଆଁକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଲା, ଅପରେସନ୍ କ୍ଲୋଜ୍ କରାହେଇଛି। ଟିମ୍ ଗୁଡ଼ାକୁ ବର୍ତ୍ତମାନ ଯେ ଯାହା ଆମର ଷ୍ଟେସନ୍ ଗୁଡ଼ାକୁ ପଠାଇ ଦିଆଯାଇଛି।
ସାର୍, ପ୍ରକୃତ କାରଣ କ'ଣ ଭାବୁଛନ୍ତି? ଆପଣ ଯେତେବେଳେ ଆସିଲେ, ଯାହା ଫାୟାର ସେଫ୍ଟି ପାଇଁ ଯାହା ବ୍ୟବସ୍ଥା ରହିବା କଥା ତାହା ଠିକ୍ ଥିଲା କି, ତାହା କାମ କରିଥିଲା କି? ଏବଂ ଆପଣମାନେ ଯେହେତୁ ବାରମ୍ବାର ଟ୍ରେନିଂ ଦେଉଛନ୍ତି, ଯେତେବେଳେ ନିଆଁ ଲାଗିବ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ କିପରି ତ୍ୱରିତ ପଦକ୍ଷେପ ନେବେ, ସେଭଳି ସେ ହେଇଥିଲା କି?
ଦେଖନ୍ତୁ, ଆମ ତାଙ୍କର ଏଠି ଯେଉଁ ହସ୍ପିଟାଲରେ ତ ତାଙ୍କ ତରଫରୁ ଯାହା ଫାୟାର ଫାଇଟିଂ ମେଜର୍ସ ନେଇଛନ୍ତି, କିନ୍ତୁ ସେ ସମୟରେ ସେମାନେ ତା'ର ପ୍ରକୃତ ୟୁଜ୍ କରିଥିଲେ ନା ନାହିଁ ସେଟା ତ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। କିନ୍ତୁ ଆମେ ଆସି ଦେଖିଲା ବେଳକୁ ଯାହା ନିଆଁ ଲାଗୁଥିଲା, ଆମ ଇକ୍ୱିପମେଣ୍ଟ ବାହାର କରିକି ବି ତାକୁ ନିଆଁକୁ ଆୟତ୍ତ କରିଥିଲୁ। ନିଆଁ କିନ୍ତୁ ସେ ଅଫିସ୍ ରୁମ୍ରୁ ହିଁ ଆରମ୍ଭ ହେଇଥିଲା। ତାଙ୍କ କହିବା ଅନୁସାରେ ଗୋଟେ ଫାଟିବା ସାଉଣ୍ଡ ହେଇଥିଲା ସେଇଠି। ଆକ୍ଚୁଆଲି କମ୍ପ୍ୟୁଟର ଯେଉଁ UPS କି ଇନଭର୍ଟର ଯେଉଁ ଆମର ଏସିର ସେଟା ଜଣାପଡ଼ିନି। ସେଇଠି ଯାହା ସବୁ ଗଦା ହେଇକି ଜିନିଷ ପଡ଼ିଛି। ଏବେ ଯାହା ଇନକ୍ୱାରି ଆମର ସାର୍, ଏବେ ତ ଫାୟାର ଅଫିସରଙ୍କ ତତ୍ତ୍ୱାବଧାନରେ ଚାଲିଥିଲା ଅପରେସନ୍। ଏବେ ଇନକ୍ୱାରି ଜଣାପଡ଼ିଯିବ ଆକ୍ଚୁଆଲି ସେଇଟା UPSରୁ କି ଇନଭର୍ଟର ଯେଉଁ ବାଲାଷ୍ଟ ହେଇଥିଲା ସେଇଠୁ ନିଆଁଟା କ'ଣ ଆକ୍ଚୁଆଲି ସେଇଟା ଜଣାପଡ଼ିଯିବ।
ସାର୍, ପ୍ରକୃତ ଆପଣ କ'ଣ ଭାବୁଛନ୍ତି, ଯାହା ବ୍ୟବସ୍ଥା ରହିବା କଥା ଫାୟାର ସେଫ୍ଟି ପାଇଁ ସବୁ ବ୍ୟବସ୍ଥା ଏଠି ଏ ହସ୍ପିଟାଲରେ ଅଛି ଏବଂ ଯାହା ବ୍ୟବସ୍ଥା ଆପଣଙ୍କ ନିୟମାବଳୀ ରହିଛି ଯେ ହସ୍ପିଟାଲର ଚତୁଃପାର୍ଶ୍ୱକୁ ଆପଣଙ୍କର ଫାୟାର ଗାଡ଼ି ବୁଲିବା, ସେଗୁଡ଼ିକ ତ ବ୍ୟବସ୍ଥା ଆମେ ଦେଖିଲୁନି ଏଠି କିଛି। ଆପଣଙ୍କୁ ରେସ୍କ୍ୟୁ କରିବା ପାଇଁ ସମସ୍ୟା ହେଲା, ଏଣ୍ଟ୍ରି ଏକ୍ଜିଟ୍ ବହୁତ ଯେହେତୁ ଛୋଟ ଥିଲା, ତାହା ଗୋଟେ ବଡ଼ ସମସ୍ୟା ସୃଷ୍ଟି କଲା କି ଆପଣମାନଙ୍କୁ?
ଦେଖନ୍ତୁ, ଫାୟାର ଫାଇଟିଂ ତାଙ୍କର ରିକ୍ୱାରମେଣ୍ଟ ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ସହିତ ପମ୍ପ ଲାଗିଛି, କିନ୍ତୁ ସେ ସମୟରେ ଅପରେସନ୍ ପାଇଁ ତାଙ୍କର ଷ୍ଟାଫ୍ ଯଦି ଜିନିଷ ତାଙ୍କର ଏଠି ଯେଉଁ ଆଭେଲେବୁଲ୍ ଇକ୍ୱିପମେଣ୍ଟକୁ ସେମାନେ ବ୍ୟବହାର କରିଥିଲେ ନା ନାହିଁ। ଆଉ ଯେଉଁ କହୁଛନ୍ତି ରେସ୍କ୍ୟୁର ପ୍ରୋବ୍ଲେମ୍ ହେଇଥିଲା ଯେଉଁ ଷ୍ଟେୟାର କେସ୍ ନାହିଁ, କିନ୍ତୁ ପ୍ରୋବ୍ଲେମ୍ ଆକ୍ଚୁଆଲି ଧୂଆଁ ଯେହେତୁ ଅଧିକା ହେଇଯାଇଥିଲା, ସେଥିପାଇଁ ଆମେ ଯେଉଁ ଉପରେ ଥିବା କାଚ ଭାଙ୍ଗିକି ଆମର ଏକ୍ସଟେନସନ୍ ଲ୍ୟାଡର ବ୍ୟବହାର କରିକି ହିଁ ରେସ୍କ୍ୟୁ କରିଥିଲୁ।
ସାର୍, ଯେଉଁ ନିୟମାବଳୀ ରହିଛି ଆପଣଙ୍କର, ସେ ନିୟମାବଳୀକୁ ଫୁଲଫିଲ୍ କରୁଛି ଏ ହସ୍ପିଟାଲ ସବୁ?
ହଁ, ଫାୟାର ଫାଇଟିଂ ତ ସବୁଥର ରଖିଛନ୍ତି, କିନ୍ତୁ ଆମର ଅଲଗା ଲାଇନ୍ ଡିପାର୍ଟମେଣ୍ଟ ତାଙ୍କ ଇନକ୍ୱାରି ବି କରୁଛନ୍ତି। ମେଡ଼ିକାଲ ADM ଅଛନ୍ତି, ଆଡ଼ମିନିଷ୍ଟ୍ରେସନ ତରଫରୁ କଲେକ୍ଟର ସାର୍ ଅଛନ୍ତି, SP sir ଅଛନ୍ତି, DCP sir, ତାଙ୍କ ସବୁ ଲାଇନ୍ ଡିପାର୍ଟମେଣ୍ଟ ଇନକ୍ୱାରି ଚାଲିଛି। ସେ ତାହା ପରେ ହିଁ ଆକ୍ଚୁଆଲି ରିଜନଟା ଜଣାପଡ଼ିବ।